ଆସିଲା ବଡ଼ ଖବର, ଯେଉଁ ଖବର କି ନିଶ୍ଚୟ ଆମକୁ ସହାୟତା କରିବ +2 ରେଜଲ୍ଟ ପାଇବା ପାଇଁ। ଏଇ ବଡ଼ ଖବର ହେଉଛି ଆମର ଗଣଶିକ୍ଷା ମନ୍ତ୍ରୀଙ୍କ କହିଛନ୍ତି ଯେ ବହୁତ ଶୀଘ୍ର ରେଜଲ୍ଟ ବାହାରିବ, +2 ରେଜଲ୍ଟ ବାହାରିବ। ଟେଣ୍ଟାଟିଭ୍ ଡେଟ୍ କିଛି ଦେଇନାହାନ୍ତି, କିନ୍ତୁ କାମ ଜୋରସୋର ଚାଲିଛି ଏବଂ ଯେତେବେଳେ ସରିଯିବ ସେତେବେଳେ ବହୁତ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି +2 ରେଜଲ୍ଟ।
ସେ ଆର ଅତି ଶୀଘ୍ର ଯେମିତି ହେବ ସେଥିପାଇଁ ପ୍ରୟାସ ଚାଲିଛି। କମ୍ ଦିନ ଭିତରେ ତାର ଯୁକ୍ତ ଦୁଇର ବି ରିଜଲ୍ଟ ପ୍ରକାଶ ପାଇବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ଆପଣ ଅଳ୍ପ ଦିନ ଭିତରେ ରିଜଲ୍ଟ ଭିତରେ ଜାଣିପାରିବେ। ଟେଣ୍ଟାଟିଭ୍ ଡେଟ୍ ନାହିଁ। ଆମର ସବୁ ପ୍ରସ୍ତୁତ ହେଇସାରିଲା ପରେ କମ୍ ଦିନ ଭିତରେ ଆମେ
ଖୁବ୍ ଶୀଘ୍ର ଫଳ ପ୍ରକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କଳିଙ୍ଗ ଟିଭିରେ ମଧ୍ୟ ସେଇଭଳି ଖବର, ସେଇ ସେମ୍ ଖବର, ସମାନ ଖବର। ତେଣୁ ଆମେ ଅପେକ୍ଷା କରିବା ଧୈର୍ଯ୍ୟର ସହିତ।
ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମେ ମାସ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ନେଇ ସୂଚନା ରହିଥିଲା। ତେବେ
ଅତି ଶୀଘ୍ର ଯେମିତି ହେବ ସେଥିପାଇଁ ପ୍ରୟାସ ଚାଲିଛି। କମ୍ ଦିନ ଭିତରେ ତାର ଯୁକ୍ତ ଦୁଇର ବି ରିଜଲ୍ଟ ପ୍ରକାଶ ପାଇବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ଆପଣ ଅଳ୍ପ ଦିନ ଭିତରେ
ଏବଂ ବିଶେଷ ସୂତ୍ରରୁ ପ୍ରକାଶ ଯେ ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବ ଏବଂ ତୃତୀୟ ସପ୍ତାହ ଅର୍ଥ 17 ତାରିଖରୁ 20 ତାରିଖ ଭିତରେ ରେଜଲ୍ଟ ବାହାରିବ। 17 ତାରିଖରୁ 20 ତାରିଖ ଭିତରେ ରେଜଲ୍ଟ ବାହାରିବ। ତେଣୁ ଡେଟ୍ ଫାଇନାଲାଇଜ୍ ହେଇଗଲେ ନିଶ୍ଚୟ ଆମର ଗଣଶିକ୍ଷା ମନ୍ତ୍ରୀ ଆସି ନିଶ୍ଚୟ ଟିଭିରେ କହିବେ। ଆଜି ଓଟିଭିରେ ଏବଂ କଳିଙ୍ଗ ଟିଭିରେ ନ୍ୟୁଜ୍ ଆମେ ଦେଖିଲୁ। ନିଶ୍ଚୟ ବାହାରିବ, ଅତି ଶୀଘ୍ର ବାହାରିବ ରେଜଲ୍ଟ ଏବଂ ଟିକିଏ ଲେଟ୍ ହେବ, ଯେଉଁଟାକି 17ରୁ 20 ତାରିଖ ଭିତରେ ରେଜଲ୍ଟ ବାହାରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଆମେ ଅପେକ୍ଷା କରିବା। ଭିଡ଼ିଓଟିକୁ ଦେଖିଥିବା ହେତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦିଗହଜା ନ ହୋଇ, ସମସ୍ତେ ବ୍ୟତିବ୍ୟସ୍ତ ନ ହୋଇ ଆମେ ଅପେକ୍ଷା କରିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ ନିଶ୍ଚୟ ଡେଟ୍ କେଉଁ ଡେଟ୍ରେ ବାହାରୁଛି ଏବଂ ବହୁତ ଶୀଘ୍ର ବାହାରୁଛି, ସେ ଡେଟ୍କୁ ଆମେ ଅପେକ୍ଷା କରିବା। Thank you very much. Vande Utkal Janani.